ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଦେବ୍ସ ମ୍ୟାଥ୍ କ୍ଲାସ୍କୁ। ଆଜିର କ୍ଲାସ୍ରେ ପଢ଼ିବା ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। ଏ ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ହେଉଛି ଯେତେ ସବୁ ତୁମେ ଭଗ୍ନାଂଶ ଦେଖୁଛ, ଯେମିତିକା ଧରାଯାଉ 2/3, 6/4, 2/9, ଏଇ ଗୋଟେ ଗୋଟେ ଆମେ କ'ଣ କହିବା? ପରିମେୟ ସଂଖ୍ୟା ଆମେ କହିବା। ଏଇ ପରିମେୟ ସଂଖ୍ୟାକୁ ଆମେ ତାହେଲେ ସାଧାରଣ ରୂପରେ କ'ଣ ଅଛି? ପରିମେୟ ସଂଖ୍ୟାର ସେଟ୍କୁ ଆମେ ଆଗରୁ ପଢ଼ି ଦେଇଥିଲି ଗତ କ୍ଲାସ୍ରେ। କ'ଣ ଥିଲା? ପରିମେୟ ସଂଖ୍ୟାର ସେଟ୍କୁ ଆମେ କ୍ୟୁ କହିବା। କ'ଣ କହିବା? ପରିମେୟ ସଂଖ୍ୟାର ସେଟ୍କୁ ଆମେ କ'ଣ କହିବା? କ୍ୟୁ କହିବା। ଏ କ୍ୟୁ କୁ ଆମେ କୋଉ ଆକାରରେ ପ୍ରକାଶ କରିବା? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା, ଯେଉଁଠାରେ କି Q is not equal to 0। ଯଦି ଗୋଟେ ଭଗ୍ନାଂଶର ଯଦି ଧର 2/0 ନେବା, ଗୋଟେ ଭଗ୍ନାଂଶ, ୟାକୁ ଆମେ କ'ଣ କୁହାଯାଏ? ଲବ କହୁ। ଆଉ ୟାକୁ କ'ଣ କହୁ ଆମେ? ହର କହୁ। ତ ଗୋଟିଏ ଭଗ୍ନାଂଶରେ ଯଦି ଆମେ ହର ଯଦି ଶୂନ ହେଇଯିବ, ତାହେଲେ ଏଇ ଭଗ୍ନାଂଶର ମୂଲ୍ୟ କିଛି ରହିବ ନାହିଁ। ଏଟା ହେଉଛି ଇନଫିନିଟି ବା ଏହାର ମୂଲ୍ୟହୀନ। ୟାକୁ ଆମେ କ'ଣ ଲେଖିପାରିବା? ମୂଲ୍ୟହୀନ। ସେଥିପାଇଁ ଏଠି ଲେଖିଥିଲି କ୍ୟୁ ଏଠି ହରରେ ଅଛି, Q is not equal to 0। ଏବଂ କ'ଣ ହବ? ପି ଓ କ୍ୟୁ, ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟାର ଉପାଦାନ ହବ। ପି ଓ କ୍ୟୁ କ'ଣ ହବ? ପୂର୍ଣ୍ଣ ସଂଖ୍ୟାର ଉପାଦାନ। ପୂର୍ଣ୍ଣ ସଂଖ୍ୟା କୋଉଗୁଡ଼ାକ ମୁଁ କହିଦେଇଥିଲି ଆଗରୁ। ପୂର୍ଣ୍ଣ ସଂଖ୍ୟା ହେଉଛି plus or minus 2, plus or minus 1, plus or minus 3, plus or minus 4, ଏମିତି ହେଇ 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 ଯିବ। ଏହାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟା -2 ହେଇପାରେ, +2 ହେଇପାରେ, -1 +1 ହେଇପାରେ ବା +3 -3 ହେଇଥାଏ। ଏହାକୁ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ କ'ଣ କହୁ? ଜେଡ୍କୁ। ମୁଁ ଗତ ଭିଡ଼ିଓରେ ଦେଖିଦେଇଛି। ଯଦି ତୁମେମାନେ ଦେଖିନାହ, ତାହେଲେ ତୁମେ ମୋର ଡିସ୍କ୍ରିପସନ୍ ଲିଙ୍କରେ ଯାଇ ତୁମେ ଦେଖିପାରିବ। ତାହେଲେ ଆମେ କ'ଣ କହିଲି ଯେ ପରିମେୟ ସଂଖ୍ୟା ସେଟ୍କୁ କ୍ୟୁ କୁହାଯାଏ। କ୍ୟୁ ହେଉଛି, କ୍ୟୁକୁ ଆମେ କେଉଁ ଆକାରରେ ପ୍ରକାଶ କରାଯାଏ? ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଏ, ଯେଉଁଥିରେ Q is not equal to 0 ଏବଂ P Q element of Z, ମାନେ ପୂର୍ଣ୍ଣ ସଂଖ୍ୟାର ଉପାଦାନ ହେବ। ହେଲା କି? ଏଇ ଯେ ଜେଡ୍ ଗୁଡ଼ାକ, ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ଉପାଦାନ, +2 -2, ସେଗୁଡ଼ା କହିଗଲି ମୁଁ। ଏବେ କ'ଣ କରିବା? ଗଣ ସଂଖ୍ୟା ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ପ୍ରକ୍ରିୟା କିଛି ତମର ରହିଛି, ସେଗୁଡ଼ାକ ଆଲୋଚନା କରିବା। ଯେମିତିକା କି ଗଣ ସଂଖ୍ୟା ଭଳି ବା ପୂର୍ଣ୍ଣ ସଂଖ୍ୟା ଭଳି ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ଭାଗ ବି ହୋଇଥାଏ। ଯେମିତିକା କି ଧରାଯାଉ ଲେଟ୍ ଆମେ ଗୋଟିଏ ଗଣ ସଂଖ୍ୟା ନେଇ ନେବା, ଏକ୍ସ ନେବା ଗୋଟେ, ସରି, ଗୋଟେ ପରିମେୟ ସଂଖ୍ୟା ନେବା, ଏକ୍ସ ନେବା ଏବଂ ୱାଇ ନେବା, is element of Q, ମାନେ ପରିମେୟ ସଂଖ୍ୟାର ଇଏ ଉପାଦାନ। ତାହେଲେ ଏକ୍ସ ଗୋଟେ ପରିମେୟ ହେଲେ, ଏକ୍ସ ଗୋଟେ ପରିମେୟ ସଂଖ୍ୟା ହେଲେ ୱାଇ ଗୋଟେ ପରିମେୟ ସଂଖ୍ୟା, ଏକ୍ସ ପ୍ଲସ୍ ୱାଇ ମଧ୍ୟ କ'ଣ ହବ? ଏକ ପରିମେୟ ସଂଖ୍ୟା ବା element of Z, sorry, element of Q ବା ପରିମେୟ ସଂଖ୍ୟାର ଉପାଦାନ ହବ। ଏକ୍ଜାମ୍ପଲ ନେଇକି ଆମେ ଜାଣିପାରିବା। ଧର ଲେଟ୍ ଏକ୍ସ କୁ ନେବା ଆମେ 2/3, ଠିକ ଅଛି। X equal to 2/3, y equal to ଆମେ ନେବା 4/3। ତାହେଲେ ଇଏ ଗୋଟେ କ'ଣ ପରିମେୟ ସଂଖ୍ୟା? ଇଏ ହେଉଛି ଗୋଟେ ପରିମେୟ ସଂଖ୍ୟା। ବାରମ୍ବାର କହିଛି, ପରିମେୟ ସଂଖ୍ୟା ବା ଭଗ୍ନାଂଶ ଆକାରରେ ପ୍ରକାଶ କରାଯାଏ। ଇଏ ଗୋଟେ ମଧ୍ୟ ପରିମେୟ ସଂଖ୍ୟା, ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏହାକୁ ଯୋଗ କରିଦେବା। ତାହେଲେ ଏକ୍ସ ପ୍ଲସ୍ ୱାଇ ବାହାର କରିବା। 2/3 plus 4/3, ଲସାଗୁ କେତେ ହେଲା? 3। ତାହେଲେ 2 plus 4 equal to 6/3। ତାହେଲେ 6/3 ଏକ ମଧ୍ୟ ପରିମେୟ ସଂଖ୍ୟା। ଯେତେ ସବୁ ଗଣନ ସଂଖ୍ୟାକୁ ତାକୁ ମଧ୍ୟ ପରିମେୟ ସଂଖ୍ୟା କହିପାରିବା। ଯେମିତି ଧର 2 ଗୋଟେ ପରିମେୟ ସଂଖ୍ୟା। ତୁମେ କହିବ କାହିଁକି? ଏଟା ତ ପି ବାଇ କ୍ୟୁ ଆକାରରେ ପ୍ରକାଶ ନାହିଁ। କିନ୍ତୁ ଯେକୌଣସି ଗଣନ ସଂଖ୍ୟାର ଯଦି ଆମେ ଭଗ୍ନାଂଶ କରିବା, ତଳେ ସବୁବେଳେ କିଏ ଥାଏ? 1 ଥାଏ। ଯେହେତୁ ହରରେ 1 ଲେଖାଯାଏ ନାହିଁ, ସେଥିପାଇଁ ଆମେ କେବଳ 2 ଲେଖିଥାଉ। ଯେତେ ସବୁ ଗଣନ ସଂଖ୍ୟା ରହିଛି, ପୂର୍ଣ୍ଣ ସଂଖ୍ୟା ରହିଛି, ସିଏ ବି ମଧ୍ୟ ଗୋଟେ ଗୋଟିଏ ପରିମେୟ ସଂଖ୍ୟା। ସେଭଳିଆ ଆମେ ଯୋଗ କଲେ, ଯୋଗ କରିଲେ ଆମେ କ'ଣ ପାଇଲେ? ସେଇ ପରିମେୟ ସଂଖ୍ୟା ପାଇଲେ। ଏବେ କ'ଣ କରିବା? ବିୟୋଗ କରିବା। ମାନେ ଏକ୍ସ ଏବଂ ୱାଇ ଯଦି ପରିମେୟ ସଂଖ୍ୟାର ଉପାଦାନ ବା ଏଲିମେଣ୍ଟ ଅଫ୍ କ୍ୟୁ ହୁଏ, ତାହେଲେ ଏକ୍ସ ମାଇନସ୍ ୱାଇ ମଧ୍ୟ ଏଲିମେଣ୍ଟ ଅଫ୍ କ୍ୟୁ ହେବ। କେମିତିକା? ସେଇଭଳିଆ ଏକ୍ଜାମ୍ପଲ ନେବା। ଚାଲ, x, let x is equal to ନେବା, x equal to 1/3, y equal to ନିଅ 2/3। ତାହେଲେ ଏକ୍ସ ମାଇନସ୍ ୱାଇ ବାହାର କରିବା। ତାହେଲେ 1/3 ବିୟୋଗ 2/3, ଲସାଗୁ ଗଲା କିଏ? 3। ତାହେଲେ 1 minus 2 equal to minus 1/3। Minus 1/3 ମଧ୍ୟ ଏକ ପରିମେୟ ସଂଖ୍ୟାର ଉପାଦାନ। ମୁଁ କହିଛି, ପୂର୍ଣ୍ଣ ଆମର ୱାନ୍ଟା କ'ଣ ମାଇନସ୍ ଅଛି, ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ସବୁ ଏଟା ପି ହେଲେ, ଏଟା ଯଦି ପି, ଏଟା ଯଦି କ୍ୟୁ ହବ, P O Q element of Z, element of Z ହବ ହିଁ ହବ। ନେକ୍ସଟ ଯିବା ଭାଗ ପ୍ରକ୍ରିୟାକୁ, ସରି, ଗୁଣନ ପ୍ରକ୍ରିୟାକୁ। ମାନେ ଏକ୍ସ ଓ ୱାଇ ଯଦି ଏଲିମେଣ୍ଟ ଅଫ କ୍ୟୁ ହୁଏ, ତାହେଲେ ଏକ୍ସ ଗୁଣନ Y is element of Q ହବ। ପୁଣି ସେ ଏକ୍ଜାମ୍ପଲ ନେବା। ଏକ୍ସ ନେଇ ନେବା ଧରାଯାଉ 2/3, ଗୁଣନ ୱାଇ ନେଇ ନେବା ଧରାଯାଉ 1/3। ତାହେଲେ ଗୁଣ ଦେଲେ କେତେ ହବ? 2 କେ 2, 3 3 9, କେତେ ହେଲା? 2/9। ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆମର, ସରି, ପରିମେୟ ସଂଖ୍ୟାର ଉପାଦାନ। ସେଭଳିଆ ହରଣ ନେଲେ ବି ସେମିତି କରିପାରିବା ଯେ x by y, x by y। ତାହେଲେ ଏକ୍ସ ଯଦି ଆମେ ନେଇ ନେବା ଧର ଏକ୍ସ ଇକ୍ୱାଲ ଟୁ ନେଇ ନେବା ଧର 2/3, ୱାଇ ଇକ୍ୱାଲ ଟୁ ନେଇ ନେବା ଆମେ 4/3। ତାହେଲେ x by y equal to କେତେ ହେବ? 2/3 by 4/3। 3 3 କ'ଣ ହେଲା? କଟିଗଲା, ରହିଲା କିଏ? 2/4। ଇଏ ମଧ୍ୟ ଗୋଟେ କ'ଣ ପରିମେୟ ସଂଖ୍ୟାର ଉପାଦାନ। ଗଣନ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ଏମାନଙ୍କ ଭଳି ମଧ୍ୟ ପରିମେୟ ସଂଖ୍ୟାର କେତୋଟି ନିୟମ ରହିଛି। ଟୋଟାଲ କେତୋଟି ନିୟମ ରହିଛି? 11ଟି ନିୟମ ରହିଛି। ଗୋଟେ ଯୋଗ ପ୍ରକ୍ରିୟାର ପାଞ୍ଚଟି ନିୟମ, ଗୁଣନ ପ୍ରକ୍ରିୟାର ପାଞ୍ଚଟି ନିୟମ ଏବଂ ଯୋଗ ଗୁଣନ ମିଶିକି ଗୋଟିଏ ନିୟମ। 5 5 10 1, 11ଟି ନିୟମ। ଚାଲ ସେଗୁଡ଼ିକୁ ଆଲୋଚନା କରିବା। ଯୋଗ ପ୍ରକ୍ରିୟାର ପାଞ୍ଚଟି ନିୟମ ହେଲା, ଗୋଟେ ହେଉଛି ସମୃତି ନିୟମ, ଗୋଟେ ହେଉଛି କ୍ରମ ବିନିମୟ ନିୟମ, ଗୋଟେ ହେଉଛି ସହଯୋଗୀ ନିୟମ, ଗୋଟିଏ ହେଉଛି ଅଭେଦ ନିୟମ, ଆଉ ଗୋଟିଏ ହେଉଛି ବିଲୟ ନିୟମ। ଗୋଟି ଗୋଟି କରି ଏହା ସବୁଗୁଡ଼ାକ ଆଲୋଚନା କରିବା। ୟା ପରେ ପୁଣି ଗୁଣନ ପ୍ରକ୍ରିୟାର ପାଞ୍ଚଟି ନିୟମ ଆସିବ, ଯୋଗ ଗୁଣନ ପ୍ରକ୍ରିୟା ମିଶିକି ଗୋଟିଏ ନିୟମ। ସବୁଗୁଡ଼ିକୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ତ ଚାଲ ଏବେ କରିବା ଯୋଗ ପ୍ରକ୍ରିୟାର ପ୍ରଥମ କ'ଣ ଅଛି? ସମୃତି ନିୟମ। ସମୃତି ନିୟମ କ'ଣ? ଧରାଯାଉ ଆମେ ତିନୋଟି ନେବା, ଧରାଯାଉ ଏକ୍ସ ଗୋଟେ ନେବା, ୱାଇ ଗୋଟେ ନେବା, ଜେଡ୍ ନେବା, is element of Q. ଠିକ ଅଛି। ଏକ୍ସ ୱାଇ ଜେଡ୍ ପରିମେୟ ସଂଖ୍ୟାର ଗୋଟେ ଗୋଟେ ଉପାଦାନ। ଧର ଏକ୍ସ ଗୋଟେ ପରିମେୟ ସଂଖ୍ୟା, ୱାଇ ଗୋଟେ ପରିମେୟ ସଂଖ୍ୟା ଏବଂ ଜେଡ୍ ଗୋଟେ ପରିମେୟ ସଂଖ୍ୟା। ତ ସମୃତି ନିୟମ କ'ଣ କହୁଛି? ସମୃତି ନିୟମ କ'ଣ କହୁଛି? ଯଦି ଏକ୍ସ ଗୋଟେ ପରିମେୟ ସଂଖ୍ୟା ହୁଏ, ୱାଇ ଗୋଟେ ଯଦି ପରିମେୟ ସଂଖ୍ୟା ହୁଏ ବା ଜେଡ୍ ଗୋଟେ ପରିମେୟ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଗୋଟେ କ'ଣ ହବ? ପରିମେୟ ସଂଖ୍ୟା ହବ। ୟା ଆଗରୁ ମୁଁ ଏକ୍ଜାମ୍ପଲ ଦେଇକି ବୁଝେଇ ଦେଇ ଗଲି, ପୁଣି ଥରେ କହିଦେଉଛି। ଏକ୍ସ କୁ ଯଦି ଆମେ 1/2 ନେବା, ୱାଇ କୁ ଯଦି ନେବା ଆମେ 3/2, ତାହେଲେ ଲସାଗୁ ହେଲା ଆମର ଏଠି 2, 1 plus 3 equal to 4/2। 4/2 ଗୋଟେ କ'ଣ? ଏକ ପରିମେୟ ସଂଖ୍ୟା। ଆମେ ତିନୋଟି ବି ନେଇପାରିବା, x plus y plus z ନେଇପାରିବା। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ୍ ମଧ୍ୟ ଗୋଟେ ଏଲିମେଣ୍ଟ ଅଫ ପରିମେୟ ସଂଖ୍ୟାର ଉପାଦାନ ହବ। ପୁଣି ସେ ଏକ୍ଜାମ୍ପଲ 1/2 ଗୋଟେ ନେବା, ପ୍ଲସ୍ 2/2 ଗୋଟେ ନେବା, ଗୋଟେ 3/2 ନେବା। ତାହେଲେ ଲସାଗୁ କି ହେଲା? 2, 1 plus 2 plus 3 that equal to 3 ଯୁକ୍ତ 2 5 ଚକ 6/2 ମଧ୍ୟ ଇଏ ଗୋଟେ କ'ଣ? ଗୋଟେ ଏଲିମେଣ୍ଟ ଅଫ କ୍ୟୁ, ଗୋଟେ ପରିମେୟ ସଂଖ୍ୟାର ଉପାଦାନ। ସେକେଣ୍ଡ ଯିବା ଆମେ କ'ଣ? କ୍ରମ ବିନିମୟ ନିୟମକୁ। କ୍ରମ ବିନିମୟ ନିୟମ କ'ଣ? କ୍ରମ ବିନିମୟ ନିୟମ ହେଉଛି ସେଇ x y z is element of Q, ପରିମେୟ ସଂଖ୍ୟାର ଉପାଦାନ ତୁମକୁ ଦେଇଛି। ତାହେଲେ କ'ଣ ହବ ଯେ ଆମର କ'ଣ ହବ? X plus y equal to y plus x। X ଯଦି ଗୋଟେ ପରିମେୟ ସଂଖ୍ୟା, ୱାଇ ଗୋଟେ ପରିମେୟ ସଂଖ୍ୟା, ତାହେଲେ ଏକ୍ସ ପ୍ଲସ୍ ୱାଇ ଯାହା ହବ, ୱାଇ ପ୍ଲସ୍ ଏକ୍ସ ସେହା ହବ। ତାହେଲେ ଏକ୍ଜାମ୍ପଲ ନେଇ ନେବା, ଏକ୍ସ ପ୍ଲସ୍ ଏକ୍ସ କୁ ଧରାଯାଉ ଆମେ ନେବା 1/2, ୱାଇ କି ନେଇ ନେବା ଆମେ ଧରାଯାଉ 3/2 ହେଲା କି? ଏକ୍ସ ହେଲେ ଧରାଯାଉ 1/2, ୱାଇ ହେଉଛି 3/2। ତାହେଲେ ଏକ୍ସ ଜାଗାରେ ବସେଇ ଦିଅ 1/2। LHS ନେଇ ନେବା, LHS ନେଇ ନେବା। LHS କ'ଣ ଦେଇଛି ତୁମର? ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ 1/2 ବସାଅ, ଇଏ 3/2 ବସାଅ, ଲସାଗୁ ହେଇଗଲା 2, 1 plus 3 that equal to 4/2। ସେମିତି RHS ନେବା, ୱାଇ ପ୍ଲସ୍ ଏକ୍ସ। ୱାଇ କେତେ ଦେଇଛି? 3/2। ଏକ୍ସ ଦେଇଛି 1/2। ସେ ଲସାଗୁ କେତେ? 2, 3 plus 1 equal to 4/2। ଦେଖ ସମାନ, ଇଏ 4/2 ହେଲା, ଇଏ ବି 4/2 ହେଲା। ଗଣନ ସଂଖ୍ୟା ଭଳି ପରିମେୟ ସଂଖ୍ୟାର ମଧ୍ୟ କ'ଣ କ୍ରମ ବିନିମୟ ନିୟମ ଲାଗୁ ହୁଏ ଏବଂ ଏହା ସତ୍ୟତା ଆମେ ପ୍ରମାଣ କରି ଦେଲେ। ଏବେ ଯିବା ଆମେ 3 ନମ୍ବରକୁ କ'ଣ ସେଟା? ସହଯୋଗୀ ନିୟମ। ଏଟା ଦେଖ ପିଲାମାନେ, ମୁଁ ବର୍ତ୍ତମାନ ଯୋଗ ପ୍ରକ୍ରିୟା ନିୟମ ବୁଝୁ, ତାପରେ ଗୁଣନ ପ୍ରକ୍ରିୟା ବୁଝେଇବି। ସହଯୋଗୀ ନିୟମ କ'ଣ ଯାଉଛି? 3 ନମ୍ବରଟା ଅଛି ସହଯୋଗ ନିୟମ। ସହଯୋଗ ନିୟମ ହେଉଛି x plus y plus z, y plus z କୁ ବ୍ରାକେଟ ରଖିବା ସମାନ x plus y କୁ ବ୍ରାକେଟ ରଖିକି z। ଇଏ ମଧ୍ୟ ସହଯୋଗୀ ନିୟମ ଯାଉଛି। ଗଣ ସଂଖ୍ୟା ଭଳି ପରିମେୟ ସଂଖ୍ୟା ମଧ୍ୟ ସହଯୋଗୀ ନିୟମ ରଖିଥାଏ। ତାହେଲେ ସେଇଭଳିଆ x ଗୋଟେ ନେଇ ନେବା। ତ ଯାଉ x ନେବା ଆମେ 1/2, y ନେବା ଆମେ 2/3 ଏବଂ z ଧରାଯାଉ ଆମେ ନେଇ ନେବା 1/2 ପୁଣି, ବା 1/2 ଛାଡ଼ିଦିଅ, z ଆମେ ନେଇ ନେବା 1/6। ଠିକ ଅଛି, ତାହେଲେ LHS ନେଇ ନେବା x plus y plus z। X କେତେ? 1/2 ପ୍ଲସ୍ y କେତେ? 2/3 ପ୍ଲସ୍ z କେତେ? 1/6। ବ୍ରାକେଟ ଅଛି ମାନେ ଆଗେ ବ୍ରାକେଟ କାମ ସରିବା କରିବା, ଆମେ ଜାଣିଛ ବର ଗୁମିଫେ। ତାହେଲେ ବ୍ରାକେଟ ଲସାଗୁ କଲା 6, 2 ଦିନେ 4, 1, କେତେ ହେଲା? 1/2 ପ୍ଲସ୍ 5/6, ଲସାଗୁ ଗଲା 6, 3 plus 5 that equal to 8/6। ସେଭଳି RHS ନେବା, x plus y plus z। X କେତେ ଦେଇଛି? 1/2, y ଦେଇଛି 2/3 ପ୍ଲସ୍ z ହେଉଛି 1/6। ଲସାଗୁ ଗଲା 2 3 ଲସାଗୁ 6, ତାହେଲେ 3 ପ୍ଲସ୍ 4 1/6, ତାହେଲେ 7/6 ପ୍ଲସ୍ 1/6, ଇଏ ଲସାଗୁ ଗଲା 6, 7 ପ୍ଲସ୍ 1 equal to 8/6। ତ ଇଏ ବି 8/6 ହେଲା, ଇଏ ବି 8 ହେଲା। ତାହେଲେ ଏମାନେ ସହଯୋଗୀ ନିୟମ ପାଳନ କରନ୍ତି। ଗଣନ ସଂଖ୍ୟା ଭଳି ପରିମେୟ ସଂଖ୍ୟା ମଧ୍ୟ ସହଯୋଗୀ ନିୟମ ପାଳନ କରେ। X plus y plus z, ଯଦି y plus z bracket ରଖିବା equal to x plus y plus z, y x plus y bracket ରଖିବା, ତାହେଲେ ଏଥିରେ ଯୋଗଫଳ କ'ଣ ହବ? ସମାନ ହବ। ଏବେ ଯିବା କ'ଣ ଅଭେଦ ନିୟମକୁ। ଅଭେଦ ନିୟମ କ'ଣ? ଯଦି x ପରିମେୟ ସଂଖ୍ୟା ହୁଏ ତାହେଲେ x plus 0 equal to x ହବ, ଏକ ପରିମେୟ ସଂଖ୍ୟା। Y ଯଦି ପରିମେୟ ସଂଖ୍ୟା ହୁଏ y plus 0 equal to y, ଏବଂ z ଯଦି ପରିମେୟ ସଂଖ୍ୟା z plus 0 equal to y। ସେଇଥିପାଇଁ ପରିମେୟ ସଂଖ୍ୟା 0କୁ ମଧ୍ୟ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଗଣନ ସଂଖ୍ୟା ଭଳି ପରିମେୟ ସଂଖ୍ୟାରେ 0କୁ ମଧ୍ୟ ଯୋଗାତ୍ମକ ଅଭେଦ କୁହାଯାଏ। ବହୁତ ଭଲସେ ମନେ ରଖିଥିବ, ପ୍ରଶ୍ନ ଆସିବ ଡେସ୍କୁ ଯୋଗାତ୍ମକ ଅଭେଦ କୁହାଯାଏ, ତମର ଆନ୍ସର ହବ କ'ଣ? 0କୁ ଯୋଗାତ୍ମକ ଅଭେଦ କୁହାଯାଏ, କାରଣ 0 ସହିତ ଆମେ ଯାହା ଯୋଗ କରିବା ସେଇ ସଂଖ୍ୟା ହିଁ ପାଇବା। ନେକ୍ସଟ 5 ନମ୍ବର ରହିଲା ତୁମର କ'ଣ? ବିଲୋମୀ ନିୟମ। ବିଲୋମୀ ନିୟମ କ'ଣ? ଯେକୌଣସି ଯଦି ସଂଖ୍ୟା ନେବା, ଗୋଟେ ପରିମେୟ ସଂଖ୍ୟା ଧରା x ଗୁଡ଼ିକ ପରିମେୟ ସଂଖ୍ୟା, x ରେ ଆମେ କେତେ ଯୋଗ କଲେ ତାହାର ମୂଲ୍ୟ 0 ହବ, ତାକୁ ବିଲୋମ ନିୟମ କୁହାଯାଏ। ତାହେଲେ x ରେ ଆମେ ଜାଣିଛେ ମାଇନସ୍ x ଯଦି ଯୋଗ କରିଦେବା ତାର ସଂଖ୍ୟା କେତେ ହେବ? ପ୍ଲସ୍ x ମାଇନସ୍ x କ'ଣ ହେଲା? କଟିଯିବ, ସେ ପାଇଁ ତାର ସଂଖ୍ୟା କେତେ ହେଲା? ମୂଲ୍ୟ 0। ତାହେଲେ x ର ବିଲୋମୀ, ଯୋଗାତ୍ମକ ବିଲୋମୀ କିଏ ହେବ? ମାଇନସ୍ x ହେବ। ଯେକୌଣସି ପରିମେୟ ସଂଖ୍ୟା ଯଦି ମାଇନସ୍ 1/2ର ଯଦି ଆମେ ଯୋଗାତ୍ମକ ବିଲୋମୀ ବାହାର କରିବା କେତେ ହେବ? ମାଇନସ୍ 1/2 ହେବ। କାହିଁକି? 1/2କୁ ଯଦି ଆମେ ମାଇନସ୍ 1/2 ସାଙ୍ଗରେ ଯୋଗ କରିବା ତାର ମୂଲ୍ୟ କେତେ ହେବ? 0 ହେବ। Plus minus plus 1/2 minus 1/2 କଟିଗଲେ କେତେ ହେବ? 0 ହେବ। ଯେକୌଣସି ପରିମେୟ ସଂଖ୍ୟାର ତୁମେ ମାଇନସ୍ 8/3ର ଯୋଗାତ୍ମକ ବିଲୋମ କେତେ ହେବ? 8/3 ହେବ। 2/3ର ଯୋଗାତ୍ମକ ବିଲୋମ ମାଇନସ୍ 2/3 ହେବ। ଧନାତ୍ମକ ଥିଲେ ଋଣାତ୍ମକ ହେବ, ଋଣାତ୍ମକ ଥିଲେ ଧନାତ୍ମକ ହେବ। ସିମ୍ପଲ କଥା, ଯୋଗାତ୍ମକ ପରିମେୟ ସଂଖ୍ୟା ଯୋଗାତ୍ମକ ବିଲୋମୀ ଗଣନ ସଂଖ୍ୟା ଯୋଗାତ୍ମକ ବିଲୋମୀ ଭଳି ସେମ୍। ଏବେ ଯିବା କ'ଣ ଆମେ ଗୁଣନ ପ୍ରକ୍ରିୟାର ନିୟମ। ଯୋଗାତ୍ମକ ଯୋଗ ପ୍ରକ୍ରିୟାର ନିୟମ ଭଳି ଗୁଣନ ପ୍ରକ୍ରିୟାର ନିୟମ ମଧ୍ୟ ସେଇ 5 ପ୍ରକାର। ସେଇ ଗୁଡ଼ିକ ଗୋଟେ ହେଉଛି ସମୃଦ୍ଧି ନିୟମ, ଗୋଟେ କ୍ରମ ବିନିମୟ ନିୟମ, ଗୋଟେ ସହଯୋଗୀ ନିୟମ, ଗୋଟେ ଅଭେଦ ନିୟମ, ଗୋଟେ ବିଲୋମ ନିୟମ। ସେ ଯୋଗ ପ୍ରକ୍ରିୟା ଥିଲା, ଇଏ ଗୁଣନ ପ୍ରକ୍ରିୟାରେ। କେମିତି ଗୁଣନ ପ୍ରକ୍ରିୟା ନିୟମ ଚାଲ ଏବେ ଆଲୋଚନା କରିବି। ସେଇଭଳିଆ ନେଇ ନେବା x Y ଏବଂ Z is element of Q। ପରିମେୟ ସଂଖ୍ୟାର ଗୋଟେ ଗୋଟେ ଉପାଦାନ। ଧରାଯାଉ x ଗୋଟିଏ ପରିମେୟ ସଂଖ୍ୟା, y ଗୋଟେ ପରିମେୟ ସଂଖ୍ୟା, z ଗୋଟେ ପରିମେୟ ସଂଖ୍ୟା। ସମୃଦ୍ଧି ନିୟମ କ'ଣ? X ଯଦି ଗୋଟେ ପରିମେୟ ସଂଖ୍ୟା, y ଗୋଟେ ଯଦି ପରିମେୟ ସଂଖ୍ୟା ହୁଏ, ତାହେଲେ x ଗୁଣନ y ମଧ୍ୟ ଗୋଟେ ଗୋଟେ କ'ଣ ହବ? ପରିମେୟ ସଂଖ୍ୟାର ଉପାଦାନ ହବ। ଯଦି ଏକ୍ଜାମ୍ପଲ ନେବା, ଲେଟ୍ x equal to ଆମେ ଯଦି 1/2 ନେବା, y equal to ନେବା ଯଦି 2/3, ତାହେଲେ x ଗୁଣନ y ମଧ୍ୟ ଏକ ପରିମେୟ। X ଗୋଟେ ପରିମେୟ ସଂଖ୍ୟା ନେଲେ, y ମଧ୍ୟ ଗୋଟେ ପରିମେୟ ସଂଖ୍ୟା ନେଲେ, x ଗୁଣନ y ମଧ୍ୟ ପରିମେୟ ସଂଖ୍ୟା ହେବ। କିପରି? X ହେଉଛି 1/2 ଏବଂ y ହେଉଛି 2/3। ତାହେଲେ କେତେ ହେଲା? 2 2 କ'ଣ ହେଲା? କଟିଗଲା, ହେଲା କିଏ? 1/3। ଇଏ ମଧ୍ୟ ଗୋଟିଏ କ'ଣ? ପରିମେୟ ସଂଖ୍ୟା। ନମ୍ବର 2 ଆସିଲା କ'ଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ? X ଗୋଟେ ଯଦି ପରିମେୟ ସଂଖ୍ୟା ହୁଏ, y ଗୋଟେ ଯଦି ପରିମେୟ ସଂଖ୍ୟା ହୁଏ, ତାହେଲେ x ଗୁଣନ y ସମାନ y ଗୁଣନ x ହେବ। ତାହେଲେ ସେଭଳିଆ ଲେଟ୍ x କୁ ଧରି ନେବା 1/2, y କୁ ଧରି ନେବା ଧରାଯାଉ 3/2। ତାହେଲେ LHS ନେଇ ନେବା। X ଗୁଣନ y, x କେତେ? 1/2, y କେତେ? 3/2। ତାହେଲେ 3 କେ 3, 2 3 4 ହେଲା 3/4। କିନ୍ତୁ RHS ନେବା, y ଗୁଣନ x, ତାହେଲେ y କେତେ ଦେଇଛି ତମର? 3/2 ଗୁଣନ x କେତେ ଦେଇଛି? 1/2, ତାହେଲେ 3/4। ତାହେଲେ ଦେଖ, ଇଏ ସମାନ ହେଲା, ଇଏ ସମାନ ହେଲା। ଏଟା କ'ଣ କୁହାଯାଏ? କ୍ରମ ବିନିମୟ। ଯଦି ସ୍ଥାନ ଅଦଳ ବଦଳ କରିଦେବା, ତାହେଲେ ତାଙ୍କର କିଛି ମୂଲ୍ୟ ଚେଞ୍ଜ ହେବ ନାହିଁ। ଏଟା ହଉଛି ଗୁଣନର, ସେ ପାଇଁ ଗୁଣନ ଚିହ୍ନ ଦିଆଯାଇଛି। ଯୋଗ ବେଳେ ଥିଲା x plus y, y plus x, ଏଠି ଗୁଣନରେ x ଗୁଣନ y, y ଗୁଣନ x। Very simple. ତାପରେ ଯେ ଆମେ ସହଯୋଗ ନିୟମକୁ। ସହଯୋଗ ନିୟମ କ'ଣ? X ଗୁଣନ y ଗୁଣନ z ସମାନ x ଗୁଣନ y ଗୁଣନ z। ପ୍ରଥମଟାରେ x ଗୁଣନ y କୁ ବ୍ରାକେଟ ରଖିଲି, ସେକେଣ୍ଡଟାରେ y ଗୁଣନ z କୁ ବ୍ରାକେଟ ରଖିଲି। ମାନେ ଲେଟ୍ x equal to ଧରାଯାଉ 1/2, y equal to 2/3 ଏବଂ z equal to 1/4। ତାହେଲେ LHS ଯଦି ଆମେ ନେବା, x ଗୁଣନ y ଗୁଣନ z, ତାହେଲେ x କେତେ? 1/2, y କେତେ? 2/3 ଗୁଣନ z କେତେ? 1/4। ବ୍ରାକେଟ କାମ ଆଗେ ଆମେ ପ୍ରଥମେ କରିବା। ତାହେଲେ 2 2 କ'ଣ ହେଲା? କଟିଗଲା, ହେଲା କି 1/3 into 1/4, that equal to 1/12। ସେଇଭଳିଆ RHS ନେବା। RHS କ'ଣ ଦେଇଛି ଯେ x ଗୁଣନ y ଗୁଣନ z, y ଗୁଣନ z କୁ ବ୍ରାକେଟ ରଖିଛି, x ଦେଇଛି ତମର 1/2 ଗୁଣନ y ଦେଇଛି 2/3 ଇଣ୍ଟୁ z ଦେଇଛି 1/4। ତାହେଲେ 2 2 କାଟିଗଲା, କେତେ ହେଲା? 2 ଦୁନେ 4, 1/2 ଗୁଣନ 1 1, 3 ଦୁନେ 6, ଇକ୍ୱାଲ ଟୁ 1/12। ଇଏ 1/12, ଇଏ 1 ବାଇ କ'ଣ ହେଲା? ସମାନ ହେଲା। ତାହେଲେ ଏଇଟା ସହଯୋଗ ନିୟମ ପାଳନ କରୁଛି। ଏହାପରେ ଆସିବା କ'ଣ ଆମେ ସହଯୋଗ ନିୟମ ପରେ ଅଭେଦ ନିୟମ। ଅଭେଦ ନିୟମ କ'ଣ ଗୁଣନ ପ୍ରକ୍ରିୟାରେ? ଯେ x ଗୁଣନ 1 ଇକ୍ୱାଲ ଟୁ x। ଗୋଟେ ଯେକୌଣସି ପରିମେୟ ସଂଖ୍ୟା ଯଦି ଆମେ 1 ଗୁଣିବା, ଆମେ ସେଇ ସଂଖ୍ୟା ପାଇବା। ଯେମିତି 2ର 1 ଗୁଣିଲେ 2 କେ 2 ଗଣନ ସଂଖ୍ୟା ରହୁଥିଲେ, ପରିମେୟ ସଂଖ୍ୟାରେ ସେମିତି ଯଦି x ବଦଳରେ ଆମେ ହାଫ ନେବା, ହାଫ ଗୁଣନ 1 ଇକ୍ୱାଲ ଟୁ ସେଇ ହାଫ ହବ। ତେଣୁ 1କୁ ଗୁଣାତ୍ମକ ଅଭେଦ ପରିମେୟ ସଂଖ୍ୟାରେ କୁହାଯାଏ ବା ଗଣନ ସଂଖ୍ୟାରେ କୁହାଯାଏ। 1 ହେଉଛି ଗୁଣନାତ୍ମକ ଅଭେଦ, କାରଣ 1 ସହିତ ଆମେ ଯାହା ଗୁଣିବା ସେଇ ସଂଖ୍ୟା ପାଇବା। ତ 1 ସହିତ ଯାହା ଗୁଣ, 1/2 ଗୁଣ 2/3 ଇଣ୍ଟୁ 1 ଯେ କେତେ ହେବ? ସେଇ 2/3। ସେ ପାଇଁ ଆମେ କ'ଣ କହୁଛେ? 1କୁ ଆମେ ଗୁଣାତ୍ମକ ଅଭେଦ ବୋଲି କହିଥାଉ। ୟା ପରେ ଆସିବା କ'ଣ? ବିଲୋମୀ ନିୟମ। ବିଲୋମୀ ନିୟମ କ'ଣ? ଯଦି ଆମେ ଗୋଟେ ପରିମେୟ ସଂଖ୍ୟା x ନେବା, x ରେ ଆମେ କେତେ ଗୁଣିଲେ ତାର ମାନ ଆମେ 1 ପାଇବା? X ମାନ ଆମେ କେତେ ଗୁଣିଲେ ତାର ମାନ 1 ପାଇବା? ତାହେଲେ x ମାନ କେତେ ପାଇବା? 1 ବାଇ x ଯଦି ଗୁଣିଦେବା, ତାହେଲେ x x କ'ଣ ହେଲା? କଟିଗଲା, ତା ମାନ କେତେ ପାଇବା? 1 ପାଇବା। ତାହେଲେ ଯେକୌଣସି ସଂଖ୍ୟା x ର ଗୁଣାତ୍ମକ ବିଲୋମୀ କିଏ ହେବ? ତାର ବ୍ୟୁତ୍କ୍ରମ ବା ଓଲଟା ହେଇଯିବ 1 ବାଇ x। 2 ର ଗୁଣାତ୍ମକ ବିଲୋମୀ 1/2, 1/2 ର ଗୁଣାତ୍ମକ ବିଲୋମୀ କେତେ ହେବ? 2 ହେବ। ଯାହାର ଗୁଣାତ୍ମକ ବିଲୋମୀ ଆଗେ ଥିବ, ତାର ବ୍ୟୁତ୍କ୍ରମ ହେଇଯିବ ବା। ତାହେଲେ ଗୋଟେ ଗଲା ଯୋଗ ପ୍ରକ୍ରିୟା ନିୟମ, ଗୋଟେ ଗଲା ଗୁଣନ ପ୍ରକ୍ରିୟା ନିୟମ। ଏବେ ଆସିଲା କ'ଣ? ଯୋଗ ଗୁଣନ ପ୍ରକ୍ରିୟା ନିୟମ। ଯୋଗ ପ୍ରକ୍ରିୟା ଥିଲା ପାଞ୍ଚଟି ନିୟମ, ଗୁଣନ ପ୍ରକ୍ରିୟା ଥିଲା ପାଞ୍ଚଟି ନିୟମ। ଯୋଗ ଗୁଣନ ପ୍ରକ୍ରିୟା ଥିଲା ମାତ୍ର ଗୋଟିଏ ନିୟମ, ତାକୁ କୁହାଯାଏ ଆମେ ବଣ୍ଟନ ନିୟମ। ତୁମେ ଆଗରୁ ପଢିଥିବ ବା ଶୁଣିଥିବ ବଣ୍ଟନ ନିୟମ। ଯଦି x Y ଏବଂ Z is element of Q ବା ପରିମେୟ ସଂଖ୍ୟାର ଉପାଦାନ ହୁଏ, ତାହେଲେ x ଗୁଣନ x plus, sorry, x ଗୁଣନ y plus z, x ଗୁଣନ y plus z equal to x ଗୁଣନ y plus x ଗୁଣନ z ହବ। ଯଦି ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ଆମେ ପ୍ରମାଣ କରିପାରିବା। ଲେଟ୍ x କୁ ଧରିନିଅ ଆମେ 1/2, y କୁ ଧରିନିଅ 2/3 ଏବଂ z କୁ ଧରିନିଅ 1/4। ଆମେ ଯଦି LHS ନବା, x ଗୁଣନ x କେତେ ଦେଇଛି? 1/2 ଗୁଣନ y କେତେ ଦେଇଛି ଆମର? 2/3, ସରି, ହଁ, 2/3 3 ପ୍ଲସ୍ z ହେଉଛି ତମର 1/4 ହେଲା କି? ତାହେଲେ that equal 1/2 1/2 ରହିଲା। ଆଗେ ବନ୍ଧନୀ କାମ ସାରିଦେବା। ଲସାଗୁ ହେଲା 12, 3 ଚଉ 12, 4 ଦୁନେ 8, 4 3 12, 3 1 3। ତାହେଲେ 1/2 ଗୁଣନ 8 3 11/12 ଇକ୍ୱାଲ ଟୁ 11/12 ଦୁନେ 24। ଏବଂ RHS ଆମେ ଯଦି ନେବା, ତାହେଲେ x ଗୁଣନ y ଦେଇଛି, ତାହେଲେ x କେତେ? 1/2 ଗୁଣନ 2/3 ଯୁକ୍ତ x ଗୁଣନ z ଦେଇଛି, ତାହେଲେ 1/2 ଗୁଣନ 1/4। ତାହେଲେ ଏଠି 2 2 କଟିଗଲା, ତ 1/3 ପ୍ଲସ୍ 1/8। ତାହେଲେ ଲସାଗୁ ହେଲା କେତେ? 24। ତାହେଲେ 8 ପ୍ଲସ୍ 3 ଇକ୍ୱାଲ ଟୁ 11/24। ଏଇଟା ହେଉଛି କ'ଣ ତୁମର ବଣ୍ଟନ ନିୟମ। X into y plus z equal to x ଟା ଥରେ y ସାଙ୍ଗରେ ବାଣ୍ଟିଯିବ ପ୍ଲସ୍ y x ଟା ଥରେ z ସାଙ୍ଗରେ, x ଗୁଣନ y plus x ଗୁଣନ z। ୟାକୁ ଆମେ କ'ଣ କୁହାଯାଏ? ବଣ୍ଟନ ନିୟମ। ଠିକ ଅଛି। ଏହା ଛଡ଼ା ଆଉ କେତୋଟି ତମର ନିୟମ ଅଛି, ସେୟାକୁ ଆମେ ଆଲୋଚନା କରିବା। ଯେମିତି ଗଣନ ସଂଖ୍ୟା ଲେଖୁଥିଲେ a plus a plus a plus a equal to 4a, ସେମିତି ପରିମେୟ ସଂଖ୍ୟାରେ ମଧ୍ୟ ସେୟା ଲାଗୁଛି। A plus into a plus a plus, ଚାରିଟା ଏ ର ଯୋଗଫଳ ଯାହା, ଚାରି ସାଙ୍ଗରେ ଏ ଗୁଣିଦେବା ସେୟା। ଇଏ ବି ପରିମେୟ ସଂଖ୍ୟାରେ ଆମର କ'ଣ ଲାଗୁଛି? ଏମ୍ ଲାଗୁ ହଉଛି। ସେଭଳିଆ ଏ ଗୁଣନ ଏ ଗୁଣନ ଏ ଗୁଣନ a equal to a to the power 4, ଇଏ ବି ଏଇ ପରିମେୟ ସଂଖ୍ୟାରେ ମଧ୍ୟ ଲାଗୁ ଅଛି। ଆମର ଫରାସୀ ଗଣିତଜ୍ଞ ରେନେ ଡେକାର୍ଟ କ'ଣ ଦେଖିଥିଲେ ଯେ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଡଟ ଯଦି ଏନ୍ ସଂଖ୍ୟା ପର୍ଯ୍ୟନ୍ତ ନେବା, ତାହେଲେ ୟାର ମାନ କେତେ? A to the power n। ଯେତେଟା ଏ ଥିବ ତାର ଘାତ ସେତିକି ହେଇଯିବ। ଫର ଏକ୍ଜାମ୍ପଲ ଲେଖାଗଲେ 2 ଗୁଣନ 2 ଗୁଣନ 2 ସମାନ କେତେ? 2 ଟୁ 3 ସମାନ କେତେ ହେବ? 8 ହେବ। ଏଟା କିଏ? ଫରାସୀ ଗଣିତଜ୍ଞ ରେନେ ଡେକାର୍ଟ ବାହାର କରିଥିଲେ। ଗଣନ ସଂଖ୍ୟା ଭଳି ମଧ୍ୟ ପରିମେୟ ସଂଖ୍ୟାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଯଦି ଆମେ x ନେବା, x greater than equal to y ହେବ। ନମ୍ବର 2, x less than equal to y ହେଇପାରେ। ନମ୍ବର 3, x equal to y ହେଇପାରେ। ତିନୋଟି ପର୍ଯ୍ୟାୟରେ x ଟା ଯଦି ଆମେ ଗୋଟେ ପରିମେୟ ସଂଖ୍ୟା ନେବା, x, y, z is element ଯଦି q ହୁଏ, ତାହେଲେ କ'ଣ ହବ? X ଟା କ'ଣ ହବ? Y ଠାରୁ ବଡ଼ ହେଇପାରେ ବା x y ଠାରୁ ସାନ ହେଇପାରେ କିମ୍ବା x ସାଙ୍ଗ y ସମାନ ହେଇପାରେ। ତ କିଭଳି ଚାଲ ଦେଖିବା। ତାହେଲେ x greater than y, ତାହେଲେ ଗୋଟେ ଯଦି ଏକ୍ଜାମ୍ପଲ ନେବା, ଲେଟ୍ x ଟା ବଡ଼ ହବ y ଠାରୁ, ତାହେଲେ x ନେବା ଧରାଯାଉ 2/3 ଏବଂ y ନେବା ଧରାଯାଉ 1/3। ଠିକ ଅଛି। ତାହେଲେ x ଜାଗାରେ ବସେଇ ଦିଅ କେତେ? 2/3 ଗ୍ରେଟର ଦେନ୍ y ଜାଗାରେ ବସେଇ ଦିଅ 1/3। ୟାକୁ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ 3 ଯାଇକି 2 ସାଙ୍ଗେ ଗୁଣିଯିବ, 3 ଯାଇକି 1 ସାଙ୍ଗେ ଗୁଣିଯିବ। ତାହେଲେ ଇମ୍ପ୍ଲାଇଜ 3 ଦୁନେ 3 ଗୁଣନ 2 ଗ୍ରେଟର ଦେନ୍ 3 ଗୁଣନ 1। That implies ଯେ 3 ଦୁନେ କେତେ ହେଲା? 6 ଗୁଣନ 3 କେ 3। ଦେଖ, 6 ବଡ଼ ହେଲା ନା ବଡ଼ ହେଲା ନାହିଁ? 6 ବଡ଼ ହେଲା। ତାହେଲେ କେ ସଂଖ୍ୟାଟି ବଡ଼ ହବ? 2/3 ଟା ବଡ଼ ହେଲା କି ନାହିଁ? ହେଲା। ଏଇଟା x ଗ୍ରେଟର ଦେନ୍ y ହେଲା। ତ ଯେକୌଣସି ଯଦି ଗୋଟେ ତୁମକୁ ଭଗ୍ନାଂଶ ଦିଆଯିବ, ଦୁଇଟି ଭଗ୍ନାଂଶ ଦିଆଯିବ, ତୁମକୁ ବାଛିବା ପାଇଁ କହିବ କିଏ ବଡ଼ କିଏ ସାନ, ତୁମେ ସାଙ୍ଗେ ସାଙ୍ଗେ ବାଛି ପାରିବ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଧରିନିଅ ମୁଁ ନେବି 2/9 ଗୋଟେ ନେବି, ଆଉ ଗୋଟେ ନେବି 1/4। ଏଥିରେ ବଡ଼ କିଏ? ଏଥିରେ ବଡ଼ କିଏ? ତୁମେ କ'ଣ କରିବ? ସଙ୍ଗେ ସାଙ୍ଗେ ବଜ୍ରଗୁଣନ କରିଦେବ। ବଜ୍ରଗୁଣନ ଯେ ପଟ ବଡ଼ ଥିବ ସିଏ ହେଉଛି ବଡ଼। 4 ଗୁଣନ 2 ଯେ କେତେ ହେଲା? 8। 9 ଗୁଣନ 1 ଯେ 9। ବଡ଼ କିଏ ହେଲା? ଇଏ ବଡ଼ ହେଲା। ଏଇ ପଟ ବଡ଼, ତାହେଲେ ବଡ଼ କିଏ ସଂଖ୍ୟା ହେଲା? 2/9 ହେଉଛି ତମର ବଡ଼, ସରି, 1/4 ହେଉଛି ତମର ବଡ଼। ଯେ ଆଡ଼କୁ ଯେ ସଂଖ୍ୟାଟା ଆସିଲା ସେ ଆଡ଼କୁ ବଡ଼ ରହିବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଯଦି ଆମେ ନେବା, ଧରାଯାଉ 4/7 ଗୋଟେ ନେବା, ଆଉ ଗୋଟେ ନେବା 1/4 ଗୋଟେ ନେବା।
ତାହେଲେ କିଏ ବଡ଼ ହବ? 4 ଚଉ ଗୁଣିଦେବ, ସେମିତିକା ବଜ୍ରଗୁଣ କରିଦେବ। 4 ଚଉ 16 ରହିଲା, 7 କେ 7 ରହିଲା। ଏଇପଟେ ବଡ଼ ରହିଲା ଏଇପଟେ, ତାହେଲେ ଇଆର ଏଇପଟେ କିଏ ଅଛି? 4/7। ତାହେଲେ 4/7 ବଡ଼ ହବ କାହା ଅପେକ୍ଷା? 1/4 ଅପେକ୍ଷା 4/7 ବଡ଼ ହବ। ବହୁତ ସିମ୍ପଲ, ସହଜରେ ବାହାର କରିପାରିବ। ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେବା, ଧରାଯାଉ ନେବି ମୁଁ 10/11, ଆଉ ଗୋଟେ ନେବି ଧରାଯାଉ 2/3। ତାହେଲେ ଏଠି ବଡ଼ କିଏ? ସେଇଭଳିଆ ବଜ୍ରଗୁଣ କରିଦେବ। 10 ତିରି 30, 11 ଦୁନେ 22। ତାହେଲେ ବଡ଼ ହେଲା କିଏ? ବଡ଼ ହେଲା, ତାହେଲେ ବଡ଼ କିଏ ହେବ? ଏଇ 10 ବା 11। ଯେଉଁ ପଟେ ସାଇଡ଼୍ରେ ବଡ଼ ରହିବ ସିଏ ବଡ଼ ରହିବ, ଯେପଟେ ସାନ ରହିବ ସିଏ ହେଉଛି ସାନ। ବହୁତ ସିମ୍ପଲ କଥା। ସେଭଳିଆ ସେକେଣ୍ଡ ସର୍ତ୍ତରେ କ'ଣ ଥିଲା? X less than Y. ସେଇ କଥା, x less than y, x less than y ହେଲେ ଯଦି ୱାଇଟାକୁ ଆମେ ଏପଟେ ନେଇ, ପ୍ରଥମଟାରେ ଗୋଟେ କହିବାକୁ ଭୁଲିଗଲି ଯେ x greater than y ହେଲେ ତାହେଲେ x minus y ମଧ୍ୟ ଗ୍ରେଟର ଦେନ୍ 0। ୱାଇଟାକୁ ଏପଟେ ଆସିଲେ 0 ଠାରୁ ବଡ଼ ହେବ। X ଯଦି y ଠାରୁ ବଡ଼ ହୁଏ ତାହେଲେ x minus y greater than 0 ହେବ, ମାନେ ଧନାତ୍ମକ ସଂଖ୍ୟା ହେବ। ହେଲା କି? କେମିତିକା ତାହେଲେ ଦେଖ, ଆଲୋଚନା କରିବା। ସେତେବେଳେ ମୁଁ କେତେ x କେତେ ନେଇଥିଲି? ମୁଁ 2/3 ନେଇଥିଲି। Y କେତେ ନେଇଥିଲି? 1/3। ତାହେଲେ ଦେଖ, 3/2 ବିୟୋଗ କରିଦେବା, 3, sorry, 2/3 minus 1/3 greater than 0 ହେଉଛି କି ନାହିଁ? ତାହେଲେ ଲସାଗୁ ହେଲା 3, ତାହେଲେ 2 ମାଇନସ୍ 1, ତାହେଲେ 1/3 greater than equal to 0। ଯେହେତୁ ଏଟା ଧନାତ୍ମକ, ଯେତେ ସବୁ ଧନାତ୍ମକ ସଂଖ୍ୟା ଶୂନ ଠାରୁ ବଡ଼, ଯେତେ ସବୁ ଋଣାତ୍ମକ ସଂଖ୍ୟା ଶୂନ ଠାରୁ ସାନ। ହେଲା କି? ଏବେ ଯିବା ସେକେଣ୍ଡଟାକୁ ଯେ x less than y, x less than y, x less than y ସେମିତି କେମିତି କ'ଣ ହବ? ତାହେଲେ ୱାଇଟା ଯଦି ଆପଣ x minus y less than equal to 0, x ଆଉ y ର ମାନ କେତେ ହେବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 0 ହେବ। ସେମିତି ନେଇ ନେବା, ଯଦି x ନେବା 1/2, y ନେବା 3/2, ହେଲା କି? ତାହେଲେ x ଟା ତାହେଲେ ଆଚ୍ଛା, 1/2 ଆଉ 3/2 ଭିତରେ ବଡ଼ କିଏ ସିଏ ଜାଣିବା ଦରକାର। ମୁଁ କ'ଣ କହିଥିଲି? ବଜ୍ରଗୁଣ କରିଦେବା। 2 କେ 2, 2 ତିରି 6, ଠିକ୍ ଅଛି। ଇଏ ହେଉଛି x ସାନ ଅଛି, ଏଠି y ହେଉଛି ବଡ଼। X ସାନ ନିଆଯାଇଛି, y ବଡ଼ ନିଆଯାଇଛି। ତାହେଲେ x minus y less than equal to 0 ହେଉଛି କି ନାହିଁ ଦେଖିବା। X କେତେ ଅଛି? 1/2 minus 3/2 less than equal to 0। ତାହେଲେ କେତେ ଲସାଗୁ କଲା? 2, 1 minus 3 less than equal to 0, 1 minus 3 minus 2 by 2 less than equal to 0। ଦେଖ, ଋଣାତ୍ମକ ଆସିଗଲା ମାନେ 0 ଠାରୁ ଇଏ ସାନ। ଭେରି ସିମ୍ପଲ କଥା। ନମ୍ବର 3 ରହିଲା x ସମାନ y। X ସମାନ y ହେଲେ କ'ଣ ହବ? X ସମାନ y ହେଲେ ସବୁ ସମାନ ହବ। X minus y equal କେତେ ହେଇଯିବ? 0। ଯେଟା ତୁମର କ'ଣ କହୁଛ? ଯୋଗାତ୍ମକ ବିଲୋମୀ। ଯଦି 1/2 ନେବା, ଏଟା minus 1/2 that equal to 0। 3/2 ନେବା, minus 3/2 that equal to 0। ଏଟା ହେଉଛି ତମର ତିନୋଟି ନିୟମ, ମୁଁ ତିନୋଟି ପର୍ଯ୍ୟାୟ କଥା ତୁମକୁ କହିଦେଲି। ପରିମେୟ ସଂଖ୍ୟାର ଶେଷ କଥା କ'ଣ ଦେଇଛି ଦେଖ। ପ୍ରଥମ ଦେଇଛି ଗୋଟେ, ଧରାଯାଉ ମୁଁ ନମ୍ବର ଏରେ ନେବି x greater than equal to y O y greater than equal to z, ତାହେଲେ that implies x less than equal to z, sorry, x less than equal to y, y less than equal to z, ତାହେଲେ କ'ଣ x less than equal to z ହେବ। ଯଦି ଆମେ ଏକ୍ଜାମ୍ପଲ୍ ନେବା, ତାହେଲେ x କୁ ଆମେ ଧରୁଛେ 2 ଧରିବା, ତାହେଲେ 2 less than 3, y କୁ ଯଦି 3 ଦେଲେ ଏବଂ 3 less than y କୁ ଯଦି ଆମେ 4 ଦେଲେ, ତାହେଲେ ଅଲ୍ଟିମେଟଲି ଦେଖ, x ହେଉଛି 2, y z ହେଉଛି 4, z କେତେ? X less than z ହବ। ତ x ଟା ହେଉଛି ତିନିଟା ହେଉଛି ଦୁଇଟାରୁ ବଡ଼ ବା ଦୁଇଟା ତିନିଟାରୁ ସାନ। ଯଦି y 3 ନେଲେ, ଏଠି 3 ନେଲେ, ଏଠି y ବି 3 ନେବା, z ନେଲେ ମୁଁ 4, କିନ୍ତୁ ବଡ଼ ଦେଇଛି। ଅଲ୍ଟିମେଟଲି କ'ଣ ହବ? X ଟା z ଠାରୁ ସାନ ହବ ହିଁ ହବ। ଏଇଟା ଗୋଟେ କଥା। ଆଉ ଗୋଟେ କଥା କ'ଣ ଦେଇଛି? ନମ୍ବର ବି ଯଦି ଯିବା, x less than equal to y ହେଲେ, x less than equal to y ହେଲେ x plus z less than y plus z ହେବ। ସେଇଭଳିଆ ଯଦି ଏକ୍ଜାମ୍ପଲ ନେବା, ଯଦି x କୁ ଆମେ 2 ଧରିବା, x y ଟା x ଠାରୁ ବଡ଼ ହବ କହିଛି, x less than, ତାହେଲେ 3 ଧରିବା, ତାହେଲେ ଏବଂ z କୁ ଯଦି ଆମେ 4 ଧରିବା, ତାହେଲେ 2 ପ୍ଲସ୍ z କେତେ? 4 less than to 3 plus 4 1, 2 plus 4 ଯେ 6 7।
ତାହେଲେ ଯଦି ସମାନ ସଂଖ୍ୟକ, ଯଦି x less than y ହୁଏ, x ଟା y ଠାରୁ ସାନ ହେଲେ ସମାନ ସଂଖ୍ୟକ ସଂଖ୍ୟା ଯଦି ଆମେ ଏପଟ ସେପଟ ଯୋଗ କରିବା, ସେଇ କ'ଣ ହବ? ସାନ ହବ। ସେ କ'ଣ ହବ? ସାନ। X plus z ସମାନ y plus z ହବ। ଏবার 2 ପ୍ଲସ୍ 4 ସମାନ 3 ପ୍ଲସ୍ 4, ଯେମିତି ଆମେ ବାହାର କଲେ 6 7, 6ଟା 7ଟାରୁ ସାନ। ଠିକ ଅଛି। ନମ୍ବର ସି କ'ଣ ଦେଇଛି? ଏଇଟା ଛୋଟ ଛୋଟ କଥା, ଭଲସେ ଧ୍ୟାନ ଦେଇକି ଦେଖ ଯେ x less than equal to y, x less than equal to y but z greater than equal to 0। Z ଟା କ'ଣ? ଧନାତ୍ମକ ସଂଖ୍ୟା, ଶୂନ ଠାରୁ ବଡ଼ ହେଲେ xz less than equal to yz ହେବ। ଯଦି x ଟା y ଠାରୁ ସାନ ହୁଏ ଏବଂ z ଟା ଧନାତ୍ମକ ସଂଖ୍ୟା ହୁଏ, ତାହେଲେ କ'ଣ ହବ? Xz, x ଗୁଣନ z ଯାହା ନିଅ, x ପାଖରେ ନେଇକି ଯାହା ନିଅ, x ମାନେ x କିନ୍ତୁ y ଠାରୁ ସାନ ହେଇଥିବା ଦରକାର। X ସହିତ z ସାଙ୍ଗରେ ଯାହା ଗୁଣାଅ, y ସାଙ୍ଗରେ ଯଦି ଗୁଣିଦବ, ତାହେଲେ କ'ଣ ହବ? ସାଙ୍ଗେ ଗୁଣଫଳ ଗୋଟିଏ ବଡ଼ ହବ, ଗୋଟିଏ ସାନ ହବ। କେମିତିକା? ଯେମିତି ଲେଟ୍ x କୁ ଆମେ ନେବା 2, y କି ନେବା 3 ଏବଂ z କୁ ଯେକୌଣସି ସଂଖ୍ୟା 1 ନେଇନିଅ। ତାହେଲେ x z ଯେ x z less than y z ପ୍ରମାଣ କରିବା। X z ଯେ x ଗୁଣନ z, y ଗୁଣନ z। X ହଉଛି କେତେ? 2, 2 ଗୁଣନ 1 ଗ୍ରେଟର ଦେନ୍ y ଗୁଣନ y ହଉଛି 3 ଗୁଣନ 1, 2 କେ 2, 3 କେ 3। ତାହେଲେ ଦୁଇଟା ତିନିଟା ସାନ ହେଲା କି ନାହିଁ? ତାହେଲେ ଏଇ ଯୋଉ ଆମେ ସିଦ୍ଧାନ୍ତରେ ଦେଲେ, ଠିକ ହେଲା କି ଭୁଲ ହେଲା? ଠିକ ହେଲା ନା? ଏବେ ଯିବା ଆମେ ଆଉ ଗୋଟେ ତଥ୍ୟକୁ। ନମ୍ବର ଡି ତଥ୍ୟ କ'ଣ ଦେଇଛି? ନମ୍ବର ଡି ତଥ୍ୟ ଦେଇଛି ଯେ x less than y O z great sorry less than equal to 0, less than equal to 0 ହେଲେ କ'ଣ ହବ? X less than sorry xz greater than yz ହବ। କେମିତିକା? ସେମିତି x less than y ଦେଇଛି, ତାହେଲେ x ହେଉଛି 2, y ହେଉଛି 3 ଏବଂ z ହେଉଛି 0 ଟୁ ସାନ, ଋଣାତ୍ମକ ସଂଖ୍ୟା -2 ନିଅ। ତାହେଲେ x z ବାହାର କରିବା। X z ହେଉଛି ତାହେଲେ 2 ଗୁଣନ z ହେଉଛି -2 ଗ୍ରେଟର ଦେନ୍ y କେତେ? 3 ଗୁଣନ -2। ତାହେଲେ -4 ଗ୍ରେଟର ଦେନ୍ -6। ତାହେଲେ -4ଟା -6ଟାରୁ ବଡ଼। ତାହେଲେ ଇଏ ସିଦ୍ଧାନ୍ତଟି ବି କ'ଣ ହେଲା? ଆମେ ପ୍ରମାଣିତ କରିଦେଲେ। ଶେଷ ସିଦ୍ଧାନ୍ତ କ'ଣ ଦେଇଛି? ଦେଲେ ତମ ପରିମେୟ ସଂଖ୍ୟାର ବେସିକ୍ କନସେପ୍ଟ ତମର କ୍ଲିୟର ହେଇଯିବ। ଏତିକି ପରିମେୟ ସଂଖ୍ୟା ବେସିକ୍ କନସେପ୍ଟ। ନମ୍ବର ଇ କ'ଣ ଦେଇଛି ଯେ ଯଦି 0 less than equal to x less than equal to y ହୁଏ, ମାନେ ଶୂନ ଠାରୁ x ବଡ଼, x ଠାରୁ y ବଡ଼, ଶୂନ ଠାରୁ x ବଡ଼ ଏବଂ x ଠାରୁ ଯଦି y ବଡ଼ ହୁଏ, ତାହେଲେ କ'ଣ ହବ? 1 by x greater than 1 by y ହବ। ଯଦି ଶୂନ ଠାରୁ x ବଡ଼, x ଠାରୁ y ବଡ଼, ଭଲସେ ବୁଝ, ଶୂନ ଠାରୁ x ବଡ଼, x ଠାରୁ y ବଡ଼। ଏକ୍ଜାମ୍ପଲ ଯଦି ନେବା, x ଯଦି ଆମେ 2 ନେବା, x ଠାରୁ ବଡ଼ କିଏ ହେବ? Y ହେବ। Y ଯଦି ଆମେ 3 ନେବା, 1 by x greater than 1 by y ହେବ। କେମିତିକା? ତାହେଲେ x ଜାଗାରେ ଇମ୍ପ୍ଲାଇଜ, x ଜାଗାରେ ଆମେ ତ 2 ବସାଅ, ଗ୍ରେଟର ଦେନ୍ y ଜାଗାରେ କେତେ ବସିବା? 3 ବସିବା। ମୁଁ ତୁମକୁ କେମିତି ପ୍ରମାଣ କରିବା କହିଥିଲି? ବଜ୍ରଙ୍ଗ କରିଦେବ। ମୁଁ ଏବେ ଚିହ୍ନ ଦଉନାହିଁ, ବଜ୍ରଙ୍ଗ କରିଦେବ। 3 କେ 3, 2 କେ 2, ବଡ଼ କିଏ ହେଲା? ଇଏ ବଡ଼ ହେଲା। ତାହେଲେ ବଡ଼ କିଏ? 1/2 ବଡ଼। ଠିକ ହେଲା କି ନାହିଁ? କିନ୍ତୁ y greater than y less than x less than 0, ମାନେ ସବୁ ଋଣାତ୍ମକ, ସବୁ ଯଦି ଋଣାତ୍ମକ ହବ, ତାହେଲେ 1 by y greater than 1 by x ହବ। ସେଟା ଏକ୍ଜାମ୍ପଲ ଯଦି ନେବା, ଶୂନ ଠାରୁ ସାନ ସବୁ, ଶୂନ ଠାରୁ କ'ଣ ହବ? ସବୁ ସାନ ହବ। ତାହେଲେ ଶୂନ ଠାରୁ x ସାନ, x ଠାରୁ କିଏ ସାନ ହବ? Y ସାନ ହବ। ତାହେଲେ x ଯଦି ଆମେ ନେବା -1/2, x ଯଦି ନେବା ଆମେ -1/2, ତାହେଲେ y ଯଦି ନେବା ଆମେ -2/3, ତାହେଲେ କିଏ ବଡ଼ ହବ? 1 ବାଇ y। ତାହେଲେ 1 ସରି x ଆମେ ଗୋଟେ କ'ଣ ସଂଖ୍ୟା ନେବା? X ଯଦି ନେବା ଆମେ -2, y ନେବା ଯଦି -3, ତାହେଲେ 1 by -3 greater than 1 by -2। କେମିତିକା? ସେଭଳି ଯଦି ଆମେ ଚିହ୍ନ ଦେବା, ତାହେଲେ ବଜ୍ରଙ୍ଗ କରିଦେବା। କେତେ ହେଲା? -2। କେତେ ହେଲା? -3। ତାହେଲେ -2 ବଡ଼ ନା -3 ବଡ଼? -2 ବଡ଼।
ତାହେଲେ ବଡ଼ କିଏ ଭଗ୍ନାଂଶ ହେବ? -1/3 ବଡ଼ ହେବ। ବହୁତ ସିମ୍ପଲ କଥା। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ବୁଝିପାରିଥିବ, ପରିମେୟ ସଂଖ୍ୟାର ବେସିକ୍ କନସେପ୍ଟ କ୍ଲିୟର ହେଇଥିବ। ଯଦି କିଛି ଅସୁବିଧା ହେଇଥିବ, ତାହେଲେ ମୋ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିବ, ମୁଁ ଏହାର ରିପ୍ଲାଏ ନିହାତି ଦେବି। ଆଗକୁ ପରିମେୟ ସଂଖ୍ୟାର ଆଉ କିଛି ଦଶମିକ କିଛି ପାଠ ଅଛି, ତାହାକୁ ମୁଁ ନେକ୍ସଟ କ୍ଲାସରେ ଆଲୋଚନା କରିବି। See you next class. Thank you.